ବାହାଘର ପୂର୍ବରୁ ଝିଅକୁ ମା କିଛି କହିଥିବା କଥା। ଶାଶୁଘରେ ଶାଶୁ ଶ୍ୱଶୁରଙ୍କ କଥାକୁ ଅକ୍ଷରରେ ଅକ୍ଷରେ ପାଳନ କରିବୁ। ଯେତେ ଝଡ଼ ଝଞ୍ଜା ଆସୁ, କେବେ ପ୍ରତି ଉତ୍ତର ଦବୁ ନାହିଁ। ସକାଳେ ସମସ୍ତେ ଉଠିବା ଆଗରୁ ଉଠିଯିବୁ। ଶାଶୁ ଘରେ ଯେତେ ବି ଝଗଡ଼ା ଲାଗୁ ଯାହା ସହିତ, କେବେ ବି ବାପ ଘରେ କହିବୁନି। ଯଦି କେହି କିଛି କୁହନ୍ତି, ମୁଣ୍ଡ ପାତି ସହିଯିବାକୁ ଚେଷ୍ଟା କରିବୁ। ଅତିଥି ସେବାରେ କେବେ ବି ହେଳା କରିବୁନି। ସମସ୍ତ ଶୋଇବା ପରେ ଶୋଇବୁ ଏବଂ ସମସ୍ତେ ଉଠିବା ପୂର୍ବରୁ ଉଠିବୁ। ତୋ ସ୍ୱାମୀ ତୋ ପାଇଁ ଦେବତା, ତାଙ୍କ ମନରେ କେବେ ବି କଷ୍ଟ ଦବୁନି କି ଅନ୍ୟ ଆଡେ ମନ ବଳେଇବୁନି। ରୋଷେଇ ଘରେ ରୋଷେଇ କଲାବେଳେ କୌଣସି ଜିନିଷ ଟେଷ୍ଟ କରିବୁନି, କାରଣ ପରିବାର ଲୋକଙ୍କୁ ଅଇଁଠା ଦବା ସମାନ ହବ। ପରିବାରର ଯାହା ବି ନୀତି ନିୟମ ଥିବ, ସବୁ ମାନିକି ଚଳିବୁ ଏବଂ ଶାଶୁ ଶ୍ୱଶୁର, ପରିବାର ଲୋକଙ୍କୁ ସମସ୍ତଙ୍କୁ ସମ୍ମାନ କରିବୁ। ପ୍ରତ୍ୟେକ ମା ପ୍ରତ୍ୟେକ ଝିଅକୁ ଏଇ କଥା ସବୁ ଶିଖେଇଥାନ୍ତି। ଯଦି ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସେୟାର କରିବେ।